ସ୍ପଷ୍ଟ ଦିବାଲୋକରେ ନିଆରା ଢଙ୍ଗରେ ହେଉଛି ଲୁଟ୍। ବ୍ରହ୍ମପୁର ସହରରେ ଆଜି ଏଭଳି ଏକ ଘଟଣା ଘଟିଯାଇଛି। ଜଣେ ଗ୍ୟାସ୍ ଡେଲିଭରି ବୟକୁ ଟାର୍ଗେଟ କରିଥିଲେ ଲୁଟେରା ଦଳ। ସେମାନେ ଏକ ବାଇକ୍ରେ ଆସି ଗ୍ୟାସ୍ ଡେଲିଭରି ଗାଡ଼ିରୁ ଏକ ଗ୍ୟାସ୍ ସିଲିଣ୍ଡର ନେଇ ଆଖି ପିଛୁଳାକେ ଚାଲିଯାଇଛନ୍ତି। ପୂର୍ବରୁ କେତେବେଳେ ପୋଲିସ ତ କେତେବେଳେ ଇଲେକ୍ଟ୍ରିକାଲ ଅଧିକାରୀ ଭାବେ ଲୋକଙ୍କଠାରୁ ଲୁଟ୍ କରିବା ନଜିର ରହିଛି। ଗଞ୍ଜାମରୁ ରାକେଶ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ।
ହଁ, ଆପଣଙ୍କ ନାଁ?
ଶିବଶଙ୍କର ସାହୁ।
କେଉଁଠି ଚୋରି ହେଲା କୁହନ୍ତୁ।
ବଗୁଲ ସାହି ଆଜ୍ଞା, ବଗୁଲ ସାହି ଗେଟ୍ ବଜାର ଯାଇରେ ଜଣ କରି ଗ୍ୟାସ୍ ଦେବା ଗଲି ଆଜ୍ଞା। ଗ୍ୟାସ୍ ଦେଇ ଯାଉଛି, ଏ ସମୟ ଦୁଇ ଜଣ ବାଇକ୍ରେ ଆସିଲେ ଆଜ୍ଞା। ଦୁଇ ଜଣ ଯାକ ହେଲମେଟ୍ ପିନ୍ଧିଛନ୍ତି। ମୁଁ ଦେଲା ଭିତରେ ସେମାନେ ଗାଡ଼ିରୁ କାଢ଼ି ହାଣି ଧରି ପଳେଇଲେ ଆଜ୍ଞା। ମୁଁ ପିଛା କରିବି ବେଲେ ସେମାନେ ପଳେଇଲେଣି। ଆଉ ମୁଁ ତ ଗରିବ ଲୋକ ଆଜ୍ଞା, ସାହୁକାର ପଇସା କେମିତି ସୁଝିବି? ସେଥିପାଇଁ ମୁଁ ଜଣାଉଛି ଆଉ।
ଆପଣ ସାହୁକାରଙ୍କୁ ଜଣାଇଲେ?
ସାହୁକାରୁ ଆଉ ବର୍ତ୍ତମାନ ଜଣାଉଛି, ଏବେ ଜଣେଇବାକୁ ଯାଉଛି।
ଆଉ ଥାନାରେ ଯାଇକିରି କେସ୍ ଦେବେ ନା?
ହଁ, କ'ଣ କରିବି ଆଜ୍ଞା, ନ ଜଣେଇଲେ?
ହଁ, ଠିକ୍ ଅଛି।